ୟାର, ମୁଁ ରାତିରେ 8 ଘଣ୍ଟା ଶୋଉଛି, ତାପରେ ବି ସକାଳେ ବା ଦିନରେ ଯେତେବେଳେ ବି ହେଉ, ଯେବେ ବି ମୁଁ ପାଠ ପଢ଼ିବା ପାଇଁ ବହି ଧରୁଛି, ମୋତେ ନିଦ ଆସୁଛି। ଯେବେ ମୁଁ ଟିଭି ଦେଖେ, ସାଙ୍ଗସାଥିମାନଙ୍କ ସହିତ କଥା ହୁଏ, ସେବେ ନିଦ ଆସେ ନାହିଁ। ହେଲେ ଯେବେ ବହି ଧରି 10 ମିନିଟ୍ ପଢ଼ିବାକୁ ଲାଗେ, ସେବେ ନିଦ ଆସିଯାଏ। ଦେଖ, ରାତିରେ ପୁରା 8 ଘଣ୍ଟା ଶୋଇସାରିବା ପରେ ମଧ୍ୟ ଯଦି ତୁମକୁ ନିଦ ଆସୁଛି, ତ ଏହାର ମାନେ ଏଇଆ କି ତୁମ ମନ ସେଇ ଜିନିଷକୁ ବିଲକୁଲ ବି ପସନ୍ଦ କରୁନାହିଁ, ସେଥିରେ ବୋର୍ ହେଇଯାଉଛି। ହେଲେ ମୁଁ ତୁମକୁ କିଛି ଏମିତି ଟିପ୍ସ ବିଷୟରେ କହିବାକୁ ଯାଉଛି, ଯଦି ଏହି ଟିପ୍ସକୁ ତୁମେ ଫଲୋ କର, ତ ବିନା ନିଦରେ ବି ତୁମେ ଯେତେ ସମୟ ଚାହିଁବ ସେତେ ସମୟ ପଢ଼ିପାରିବ। ସର୍ବପ୍ରଥମେ ନିଜର ମାଇଣ୍ଡ ସେଟ୍କୁ ବଦଳାଇ ଦିଅନ୍ତୁ। ବହୁତ ସାରା ଲୋକ ଏହି କୋଶ୍ଚିନ୍ କରନ୍ତି କି ଆଇଏଏସ୍ ହେବା ପାଇଁ କେତେ ଘଣ୍ଟା ପଢ଼ିବା ଉଚିତ, ରେଲୱେ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିବା ପାଇଁ କେତେ ଘଣ୍ଟା ପଢ଼ିବା ଉଚିତ। ତ ଏହିସବୁ କୋଶ୍ଚିନ୍ ବିଲକୁଲ ଭୁଲ ହେଇଥାଏ। ସପୋଜ ଏହାର କେହି ଉତ୍ତର ଦେଲେ କି ଠିକ୍ ଅଛି, ଆଇଏଏସ୍ ବଡ଼ ଏକ୍ଜାମ୍ ହେଇଥାଏ, ଏହାକୁ କ୍ଲିୟର କରିବା ପାଇଁ ତୁମକୁ 16 ଘଣ୍ଟା ପଢ଼ିବାକୁ ପଡ଼ିବ। ହେଲେ ବିନା କନସେନ୍ଟ୍ରେସନରେ 16 ଘଣ୍ଟା ପଢ଼ିବା ଠାରୁ ଭଲ ହେଇଥାଏ 4 ଘଣ୍ଟାର କନସେନ୍ଟ୍ରେସନ୍ ସହିତ କରାଯାଇଥିବା ପାଠପଢ଼ା। ଆଉ 4 ଘଣ୍ଟାର ବିନା କନସେନ୍ଟ୍ରେସନରେ କରାଯାଇଥିବା ପାଠପଢ଼ା ଠାରୁ ଭଲ ହେଇଥାଏ କି 2 ଘଣ୍ଟାର କନସେନ୍ଟ୍ରେସନ୍ ସହିତ କରାଯାଇଥିବା ପାଠପଢ଼ା। ତ ବିନା ନିଦରେ ଫୁଲ୍ କନସେନ୍ଟ୍ରେସନ୍ ସହିତ ତୁମେ କେମିତି ପଢ଼ିବ? ଦେଖନ୍ତୁ, ପ୍ରଥମ କଥା ଏଇଆ କି ବିଛଣାରେ ବସି ପଢ଼ନ୍ତୁ ନାହିଁ। ବିଛଣା କେବଳ ଶୋଇବା ପାଇଁ ହେଇଥାଏ। ଯଦି ପଢ଼ିବାର ଅଛି ତ ଚେୟାର ଟେବୁଲରେ ବସିକି ହିଁ ପଢ଼ନ୍ତୁ, ଏହା ସବୁଠାରୁ ବେଷ୍ଟ ହେଇଥାଏ। ଦ୍ୱିତୀୟ କଥା, ପାଣି ଆଉ ନିଦ ଏ ଦୁହେଁ ପରସ୍ପରର ଶତ୍ରୁ ହୋଇଥାନ୍ତି। ତ ଯେବେ ବି ନିଦ ଆସିବ, ତ ଚେୟାର ଉପରୁ ଉଠି ଯାଆନ୍ତୁ ଆଉ ପାଣି ପିଅନ୍ତୁ, ନାହିଁ ତ ହାତ ମୁହଁ ଧୋଇକି ଆସନ୍ତୁ, ନହେଲେ ଗାଧୋଇକି ଆସନ୍ତୁ। ଯେକୌଣସି ଉପାୟରେ ପାଣିର ୟୁଜ୍ କରନ୍ତୁ, ତ ନିଦ ଆପେ ଆପେ ଚାଲିଯିବ। ତୃତୀୟ କଥା, ଯେବେ ବି ନିଦ ଆସିବ ତ ନିଜେ ନିଜକୁ ଟିଚରମାନଙ୍କ ପରି କହି କହିକି ହେଉ କିମ୍ବା ଲେଖିକି ହେଉ ପଢ଼ାନ୍ତୁ। କହି କହିକି ପଢ଼ିବା ଦ୍ୱାରା ତୁମର ବଡି ଆହୁରି ଅଧିକ ଆକ୍ଟିଭ ହେଇଯାଏ, ଯେଉଁଥିରେ ନିଦ କଣ୍ଟ୍ରୋଲ ହେଇଯାଏ। ଚତୁର୍ଥ କଥା, ଯଦି କହି କହିକି ପଢ଼ିବା ଦ୍ୱାରା ନିଦ ନ ଯାଏ ତ ଚେୟାର ଉପରୁ ଉଠିଯାଆନ୍ତୁ, ବହିକୁ ହାତରେ ଧରି ରୁମ୍ରେ ଏପଟ ସେପଟ ହେଇ କହି କହିକି ପଢ଼ନ୍ତୁ, ଦେଖିବେ ନିଦ ଆପେ ଆପେ ଚାଲିଯିବ। ପଞ୍ଚମ କଥା, ନିଜ ରୁମ୍ରେ ଲାଇଟ୍କୁ ଅନ୍ କରିକି ପାଠ ପଢ଼ନ୍ତୁ ବା ଯଦି ସନଲାଇଟ୍ ଆସୁଥାଏ ତ ତାକୁ ଆସିବାକୁ ଦିଅନ୍ତୁ। ଯେବେ ବି ରୁମ୍ରେ ଲାଇଟ୍ର କମି ହୋଇଥାଏ, ସେବେ ଆଖିରେ ଅଧିକ ପ୍ରେସର ପଡ଼ିଥାଏ ଆଉ ଆଖି ଜଲ୍ଦି ଥକିଯାଏ ଆଉ ଆପେ ଆପେ ବନ୍ଦ ହେଇଯାଏ। ତ ଏଥିପାଇଁ ରୁମ୍ରେ ସଫିସିଏଣ୍ଟ ଲାଇଟ୍ ଦେବା ଜରୁରୀ ହୋଇଥାଏ। ଆଉ ଷଷ୍ଠ କଥା, ଯାହାକି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଯେବେ ବି ତୁମକୁ ବହୁତ ଅଧିକ ନିଦ ଲାଗିବ ତ ସେହି ସମୟରେ ନିଜ ମୋବାଇଲରେ 10ରୁ 30 ମିନିଟ୍ର ଗୋଟିଏ ଟାଇମର ଲଗାନ୍ତୁ ଆଉ ଟିକେ ଶୋଇପଡ଼ନ୍ତୁ। ହେଲେ ଏଇ ଡ୍ୟୁରେସନରୁ ଅଧିକ ସମୟ ଶୋଇବେ ନାହିଁ, ନହେଲେ ଅଭ୍ୟାସ ବିଗିଡ଼ିଯିବ। ଆଉ ଯେଉଁମାନେ ସକାଳୁ ଉଠି ପଢ଼ିବାକୁ ଚାହୁଁଛନ୍ତି, ସେମାନେ ରାତିରେ ଶୀଘ୍ର ଶୋଇଯିବା ଉଚିତ। ଆଉ ଯେଉଁମାନଙ୍କ ବ୍ରେନ୍ ରାତିରେ ଅଧିକ କାମ କରିଥାଏ ଆଉ ଯେଉଁମାନେ ରାତିରେ ଅଧିକ ସମୟ ପର୍ଯ୍ୟନ୍ତ ପଢ଼ିବାକୁ ଚାହୁଁଛନ୍ତି, ତ ସନ୍ଧ୍ୟା ସମୟରେ ଯେବେ ଅନ୍ଧାର ହେବାକୁ ଲାଗେ, ସେବେ ସେମାନଙ୍କୁ ଅଧଘଣ୍ଟାର ଗୋଟିଏ ଛୋଟିଆ ପାୱାର ନ୍ୟାପ୍ ନେବା ଉଚିତ, ମାନେ ଅଳ୍ପ କିଛି ସମୟ ପାଇଁ ଶୋଇଯିବା ଉଚିତ। ଏମିତି କରିବା ଦ୍ୱାରା ତୁମେ ରାତିରେ ଅଧିକ ସମୟ ପର୍ଯ୍ୟନ୍ତ ପଢ଼ିପାରିବ। ଆଉ ସପ୍ତମ କଥା, ଯେଉଁ ଟପିକ୍ ତୁମକୁ ହାର୍ଡ ଲାଗିବ ତାକୁ ସେହି ସମୟରେ ଆଭଏଡ୍ କରନ୍ତୁ ଯେଉଁ ସମୟରେ ତୁମକୁ ନିଦ ଆସୁଛି। ହାର୍ଡ ଟପିକ୍କୁ ସେତେବେଳେ ପଢ଼ନ୍ତୁ ଯେତେବେଳେ ତୁମ ମାଇଣ୍ଡ ଏକଦମ ଫ୍ରେଶ୍ ଥିବ, ଯେମିତିକି ଶୋଇକି ଉଠିବା ପରେ, ଗାଧୋଇ ସାରିବା ପରେ। ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ କି ଏହି ଟିପ୍ସ ଗୁଡ଼ିକ ମଧ୍ୟରୁ କେଉଁ ଟିପ୍ସକୁ ତୁମେମାନେ ପୂର୍ବରୁ ଫଲୋ କରି ଆସୁଛ ବା ଏମିତି କୌଣସି ଟିପ୍ସ ଯାହା ତୁମେ ସେୟାର କରିବାକୁ ଚାହୁଁଛ। Thank you for watching.